ନଦୀରେ ବୁଡ଼ିଯାଇ ନାବାଳକ ନିଖୋଜ। ଅଗ୍ନିଶମ ବିଭାଗ ଦ୍ୱାରା ଖୋଜାଖୋଜି ଜାରି ରହିଛି। ରାଉରକେଲା କୋଏଲ ନଦୀ ହମିରପୁର ରାମକୃଷ୍ଣ ଘାଟରେ ଘଟିଛି ଏହି ଅଘଟଣ। ଚାରିଜଣ ନାବାଳକ ସାଙ୍ଗ ନଦୀକୁ ବୁଲିବାକୁ ଆସିଥିବା ବେଳେ ତାଙ୍କ ମଧ୍ୟରୁ 3 ଜଣ ନଦୀ ଭିତରକୁ ପାଣିରେ ଖେଳିବା ପାଇଁ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ 2 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ବେଳେ ଜଣେ ନାବାଳକ ନିଖୋଜ ରହିଛନ୍ତି। ସମସ୍ତ ନାବାଳକଙ୍କ ବୟସ 10ରୁ 12 ବର୍ଷ ବୋଲି ଜଣାପଡ଼ିଛି। ପାନପୋଷ ଅଗ୍ନିଶମ ବିଭାଗ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏହି ଅଞ୍ଚଳରେ ବାରମ୍ବାର ଏପରି ଘଟଣା ଘଟୁଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ସରକାରଙ୍କ ତରଫରୁ କୌଣସି ସତର୍କ ଫଳକ ନଥିବା ଓ ସଚେତନତା ଅଭାବରୁ ଏହିପରି ଘଟଣା ଘଟୁଥିବା କୁହାଯାଇଛି। ଅନ୍ୟପଟେ ଅଭିଭାବକମାନେ ମଧ୍ୟ ସଚେତନ ରହିବା ଆବଶ୍ୟକ ବୋଲି କୁହାଯାଇଛି।
ଆସିଲୁ, ଏମିତି ତ ଇଏ ପରଫେକ୍ଟ ଇଏଟା କହି ନାଇଁ ହେବା ଟାଇମ୍ଟା। ଆଉ ଯେତେବେଳେ ଖବର ପାଇଲୁ, ଆମେ ଆସିଲୁ। ଆସିଲା ପରେ ସେ ଛୁଆମାନେ ବି କେତେ ଜଣ ଥିଲେ, ସେମାନେ କହିଲେ ଏଇ ଜାଗାରେ ଘଟଣାଟା ଘଟିছে ବୋଲିକିରି। ତାରପରେ ଆମେ ମାନେ ଯେଉଁ ଗୋଟେ ତିନି ଜଣ ଚାରି ଜଣ ଛୁଆ ଥିଲେ, ବୋଲେ ତିନି ଜଣ ଛୁଆକୁ ପବ୍ଲିକ୍ ଦୁଇ ଜଣ ତିନି ଜଣ ପିଲା ବାହାର କରିଦେଇଛନ୍ତି, ଆଉ ଗୋଟେ ପିଲାଟା ସେମିତି ଫସିଯାଇଛି, ପାଣିରେ ବୁଡ଼ିଗଲା ବୋଲିକିରି କହିଲେ। ତାପରେ ଆମେ ଖୋଜିବାଟା ଆରମ୍ଭ କଲୁ।
କ'ଣ ପ୍ରକ୍ରିୟା, କ'ଣ ପ୍ରୋସିଜିଅର ଖୋଜିବାର?
ଆମର ଏଠି ବୁଡ଼ି ବୁଡ଼ା କରି ଯେତିକିଟା ପବ୍ଲିକ୍ ମାନଙ୍କର ସାଙ୍ଗରେ ମିଶିକିରି ଆମେ ସେଟାକେ ଖୋଜିବାର ଇଏ କଲୁ। ବୁଡ଼ିକିରି ଦେଖିଲୁ, ଚେଷ୍ଟା କଲୁ, କିଛି ଯାଏ କିଛି ଇଏ ମାରିଲି ନା। ତାପରେ ଆଜ୍ଞା ନା, ଆମର ତ କର୍ମଚାରୀ ଚାରି ଜଣ ଅଛୁ, ଆଉ ପବ୍ଲିକ୍ ଅଛନ୍ତି ତାଙ୍କର ଲୋକାଲ୍ ଭାଇମାନେ, ଆଉ ତାଙ୍କର ସହିତ ସବୁ ଖୋଲାଖୋଲି। ଏଇଟା ପାନପୋଷ।
ନିଶ୍ଚିତ ଭାବେ ଇଏ ବହୁତ ବଡ଼ ଦୁଃଖଦ ଘଟଣା। ପ୍ରତିବର୍ଷ ଭଳିଆ ଏଇଭଳିଆ କିଛି କିଛି ଦୁର୍ଘଟଣା ଘଟିଯାଉଛି। ଏ ଘଟଣା ଯେମିତି ନ ଘଟିବ, ସେଥିପାଇଁ ସରକାରୀ ସ୍ତରରେ ବିଭିନ୍ନ ସମୟରେ ମଧ୍ୟ ସଚେତନତା ଅନ୍ୟାନ୍ୟ ଜିନିଷ କରାଯାଉଛି। ଆଉ ଆଗାମୀ ଦିନରେ ଏଠି ନ ହଉ ବୋଲି ମୁଁ ସ୍ଥାନୀୟ ଏଡ଼ିଏମ୍କୁ ପ୍ରଶାସନ ସହିତ କଥାବାର୍ତ୍ତା କରିବି କି ଯେଉଁଗୁଡ଼ା ବ୍ଲାକ୍ ସ୍ପଟ୍ ଏରିଆ ଅଛି, ଯେଉଁଠି ଯେଉଁ ଏଇଭଳିଆ ଘଟଣା ଘଟିବାର ସମ୍ଭାବନା ରହୁଛି, ସେ ଜାଗାରେ ବୋର୍ଡ଼ ଲଗାଯାଉ। ନଦୀ ସାଇଡ଼୍ ସାଇଡ଼୍ରେ ବୋର୍ଡ଼ ଲାଗିକିରି ଯେଉଁ ବାହାରର କିଛି ପିଲାମାନେ ଆସିଯାଉଛନ୍ତି, ଯେଉଁମାନେ ଜାଣୁନାହାନ୍ତି ନଦୀ ବିଷୟରେ, ଆଉ ସେମାନେ ଏଇଭଳିଆ ଘଟଣା ଘଟୁଛି। ଆଜି ଏଠି ଆମର ଗୋଟେ କାର୍ଯ୍ୟକର୍ତ୍ତା ଫୁଲକୁମାରୀ ତା ନାଁ, ତାଙ୍କ ପୁଅ ଏଠି ଆସିଥିଲା ଗାଧୋଇବା ପାଇଁ। ତା ସହ ଆଉ ତିନି ଜଣ ଥିଲେ, ଟୋଟାଲ୍ ଚାରି ଜଣ ଥିଲେ। ଚାରି ଜଣ ଭିତରୁ ତିନି ଜଣଙ୍କୁ ସ୍ଥାନୀୟ ଉଦୀୟମାନ ଯୁବକମାନେ ନିଜ ଜୀବନକୁ ବାଜି ଲଗାଇ ତାଙ୍କୁ ବଞ୍ଚେଇଛନ୍ତି। ଜଣେ ପିଲାଟାକୁ ସେମାନେ ଉଦ୍ଧାର କରିପାରିନାହାନ୍ତି। ବର୍ତ୍ତମାନ ସୁଦ୍ଧା ତାର ଖୋଜ ଖବର ଚାଲିଛି, କିଛି ଜଣାପଡ଼ିନି। ଅଗ୍ନିଶମ ବିଭାଗ ଆଉ ଆମର ବିପର୍ଯ୍ୟୟ ପରିଚାଳନା ଯେଉଁ ଟିମ୍ ଅଛି, ସେମାନେ ଆସିଛନ୍ତି, ଆଉ ସ୍ଥାନୀୟ ପୋଲିସ ମଧ୍ୟ ଅଛନ୍ତି। ସମସ୍ତେ ଏ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ମୁଁ ମଧ୍ୟ ଆସିଛି। ଆମେ ଚାହୁଁଛୁ ଜଲ୍ଦି ଜଲ୍ଦି ତାର ଯାହା ବି ଅଛି ସ୍ଥିତି କ୍ଲିଅର ହଉ।
ନା, କୀର୍ତ୍ତିରଞ୍ଜନ ସ୍ୱାଇଁ। ମୁଁ ତାଙ୍କ କକା।
କେମିତି କ'ଣ ହେଇଥିଲା ଭାଇ?
ଆମେ ତ ଜାଣିନୁ। ଆଜି ଆମେ ସମସ୍ତେ କାର୍ଯ୍ୟ ବ୍ୟସ୍ତରେ ଥିଲୁ। ଦୋକାନ ଆମର ସମସ୍ତଙ୍କର, ଆମେ ଦୋକାନରେ ଥିଲୁ। ପୁଅ କେତେବେଳେ ଆସିଛି ଆମେ ଜାଣିନୁ। ସିଏ ରବିବାର ଆଜି ଅଛି, ସ୍କୁଲ ଛୁଟି ଥିବା ହେତୁ ଆଜି ସାଙ୍ଗମାନେ ସଙ୍ଗେ ଆସିଛନ୍ତି ନଦୀକି। ଆସି ଏମିତି ତାପରେ ଆମେ 1:25ରେ ଖବର ପାଇଲୁ ଯେ ଆମର ପୁଅଟା ଏମିତି ହେଇଛି। ଖବର ଆସିଲା ପରେ ଆମେ ଆସି ଦେଖିଲୁ ପୁଅ ଅଛି। ତାର ସାଙ୍ଗମାନେ ଆସିଥିଲେ ଚାରିଜଣ, ଜଣେ ପାଣିରେ ଯାଇନଥିଲା, ତିନି ଜଣ ଯାଇଥିଲେ ପାଣିକି। ଜଣେ ପହଁରୁ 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 ଜଣକୁ ଉଦ୍ଧାର କରିବା ହେତୁ ଇଏ ତିନି ଜଣ ବୁଡ଼ି ଯାଇଛନ୍ତି। ବୁଡ଼ିଯିବା ଫଳରେ ଜଣେ ପିଲା ମିଳୁନି। ଆମ ଭଗବାନ ଦୟାରୁ ଆମ ପୁଅ ଆଉ ଜଣଙ୍କ ଭାଇଙ୍କ ପୁଅ ବି ଅଛନ୍ତି।
ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।